କଣ ଘୋଡ଼େଇ ଘାଣ୍ଟେଇ ହେଇ ବସି ପଇଲେଣି ଲୋ? ସେକା ଶୀତ ଲାଗୁଛି ତୋର? ଇଏ ମୋ ନାନୀ ବସିକି ଭେଣ୍ଡି କାଟୁଛି।
ସ୍ୱାମୀ ସ୍ୱାମୀ ସ୍ୱାମୀ।
ଚରମ୍ପାର ଏଠି ଯେଉଁ ହନୁମାନ ମନ୍ଦିର ତଳୁ ବାହାରିଛନ୍ତି, ସେ ହନୁମାନ ମନ୍ଦିର। ହାଏ କରିଦିଅ। ସବୁ ଯୋଗିନୀ, ପେତିନୀ, କାନ୍ତାରାଣୀ ସବୁ ଏଇଠି ଅଛୁ। ଜୟ ଜଗନ୍ନାଥ, ନମସ୍କାର। ମିଲନ ସିଲନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ମୁଁ କୁଆଡ଼େ ଯାଉଛି, ଚାଲନ୍ତୁ ଯିବା। ସସ୍ପେନ୍ସ ରହିଲା, ପହଞ୍ଚିକି ସେଠି ମୁଁ ଆପଣମାନଙ୍କ ସହିତ ଜଣେଇବି ମୁଁ କୁଆଡ଼େ ଯାଉଛି। ଚାଲନ୍ତୁ। ଯାଇକି ଟିକେ ମିଠା ପିଠା ନେଇକି ଯିବା ନା, ବନ୍ଧୁ ଘରକୁ ଯିବା, ଖାଲି ହାତରେ ଯିବା ନା? ଆଇସ୍କ୍ରିମ୍ ଧରିକି ବସି ଯାଇଛନ୍ତି ଆଉ। ଟ୍ୟାଙ୍କ ପାଖରେ ଟିକେ ତା ଗାଡ଼ିରେ ତେଲ ପକେଇକି ଫେର ଚାଲିବା ଆମ ଜର୍ଣ୍ଣିରେ।
ପାଖାପାଖି ପହଞ୍ଚି ରେଲୱେ ଷ୍ଟେସନ।
ଯେଉଁ ଜାଗାକୁ ଆମେ ଯାଉଛୁ, ଆଉ ଏଠି ଗେଟ୍ ପଡ଼ିଯାଇଛି, ଆମେ ରହିଛୁ। ଦେଖନ୍ତୁ ଗେଟ୍ ଦେଖୁଛୁ ସେ ଗୋଟେ। ଆସିଲି ଚରମ୍ପାରେ ମୋ ନାନୀ ଘର। ମୁଁ ଆସିଛି ଚରମ୍ପା ବରାଳ ପୋଖରୀ। ଆମେ ବେରାହାର आइए, आपका इंतजार था। ଆସିଲେଣି ମୋର ପାଖି ଏ ବନ୍ଧୁ ପୁରା ବେସମ୍ମାନ, ପୁରା ମତେ ବେସମ୍ମାନ କଲେ।
ଆଣିବା ପାଇଁ।
ହଁ।
ସୁମା ମାଉସୀ କାଇଁ?
ହଁ ନା, ଜୁହାର ଜୁହାର। ଭୂମିଲ ବାବା ମାଧୁରୀ ଦିଲ୍ଲୀ ନାନୀ ଆସିଲେ। ହଉ ହଉ, ମୁଁ ଆଗେ ଫଟୋ। ଇଲୋ ଇଲୋ, ଇଏ ତ ସାନ ଝିଅକୁ ଟିକେ ଦେଖାଇଲ। ତୁ ବାଲେଶ୍ୱର ଚିଫ ମିନିଷ୍ଟର, ମୁଁ ଭଦ୍ରକ ଚିଫ ମିନିଷ୍ଟର। ହଁ, ବିନୋଦ ନାନୀ, ମୁଁ ଆଗେ ଭିଡ଼ିଓ କରୁଛି, ତାପରେ ଜୁହାର। ବାଚ୍ଚା ପାଟି ଆମର ସବୁ ଦେଖ। ଇଏ ଦି ସାଙ୍ଗ, ବନ୍ଧୁ ମିଳନ ହବ ଏଇକ୍ଷଣି। ଇଏ ଆମ ପିନୁ ଝିଅ। ଇଏ ତ ଚାଇଁ ଚଟିକି, ଇଏ ତ ଚାଇଁ ଚଟିକି ପିନୁ ଝିଅ, ସାନ ଝିଅ। ଆଉ ଇଏ ମୁନା ଝିଅ। ଆରମ୍ଭ ହେଇଗଲା ବନ୍ଧୁ ଚର୍ଚ୍ଚା।
ତୋ ଭାଇ ପଳେଇଲେଣି।
ର ଟିକେ, ପାନଟା ଜଷ୍ଟ ଖାଇଛି କିଣିକି ଆଣିକି। ଆଉ ଆମର ପିଣ୍ଡେଇ ପିଣ୍ଡୁ ବନ୍ଧୁ ଚର୍ଚ୍ଚା କଲାଣି, ଆଉ କ'ଣ?
ନିଅନ୍ତୁ।
ଦିଅନ୍ତୁ। ପହଞ୍ଚୁ ପହଞ୍ଚୁ ବନ୍ଧୁ ଚର୍ଚ୍ଚା, କୋଲ୍ଡ ଡ୍ରିଙ୍କସ୍ ମିଳିଗଲା। ତୁ ଟିକେ କହୁନୁ, ସେ କରୁଛୁ ମୁଁ ଆଇଲି ବୋଲି।
ଯୋଉଠି ଗଲେ ବି ରୋଷେଇ କରିବାକୁ କହୁଛନ୍ତି ବା।
ଓହୋ।
ମୁଣ୍ଡ ଖରାପ ହେଇଯିବ, କହୁଛନ୍ତି ମାଉସୀ ଆସିବ। ଆଉ ରୋଷେଇ କଲେ ଖାଇବ।
ଓ କଣ ଆଜି ଆଇଟମ୍?
ଆଜି ଏଇ ବହୁତ ସାରା ଆଇଟମ୍ ହେଇଛି, ତା ଭିତରୁ ମତେ ଦେଇଛନ୍ତି ସାଧା ଆଇଟମଟା କରିବା ପାଇଁ।
ଇସ୍ ପନିର, ତୁ ମେନ୍ ପନିର ସ୍ପେଶାଲ ତ, ସେଥିପାଇଁ ପନିର ବନଉଛୁ।
ପନିର ବନଉଛି, ବାଇଗଣ ଭାଜି ଆଉ କଲରା ଟିକେ ଛଣା ହେଇଛି।
ଫାଳି ବାଇଗଣ ତ ଭାଜି ସାରିଲୁଣି।
ହେଲା।
ବାପ ଘରକୁ ଆସିକି ଛୁଆଟା ଇଏ କରୁଛି ଆଉ।
ଯୁଆଡେ ଗଲି ଖାଲି କହିଲେ ରୋଷେଇ କର, ଖାଇବୁ।
ଦି ଜଣ ସାଙ୍ଗ, ଇଏ ଦି ଜଣ ବସିଗଲେଣି ଗୋଟେ ରୁମ୍ରେ। ତମେ ବି କୋଲ୍ଡ ଡ୍ରିଙ୍କସ୍ ପିଉଛ?
ହଁ।
ଓହୋ, କଣ ଘୋଡ଼େଇ ଘାଣ୍ଟେଇ ହେଇ ବସି ପଇଲେଣି ଲୋ? ସେକା ଶୀତ ଲାଗୁଛି ତୋର? ଇଏ ମୋ ନାନୀ ବସିକି ଭେଣ୍ଡି କାଟୁଛି। ଇଏ ନାନୀର ଝିଅ, ଇଏ ନାନୀର ବୋଉ, ମୁଁ ନାନୀର ଭଉଣୀ। ହଁ, ଭାବୁଛି। ଏ ଦି ସାନ ଝିଅ ଯାକ ଛିଡ଼ା ହେଇଛନ୍ତି, ଦେଖ କି ନାଜ। ଛିଡ଼ା ଗଳି ପଇଲା ନାଟରେ ଏଟା ଲୋ। ମୁଁ ଆସିକି ଏଇ ଡୁଡା।
ହବା ତ ଆରାମ କର ବସିବୁ।
ପକେଇଦେନି। ମୋ ଝିଅଟା କେତେ କଷ୍ଟରେ ଉଠଉଛି। ଯା ଯା, ଉଠା ଉଠା ଉଠା। ଏ ଛୁଆଟି କେତେ ସୁଧାର ପିଲା ଦେଖିନି। ତୁ ତା ଭଳିଆ ହେଇଥିଲୁ ନା ଛୁଆ ବେଳେ?
କାଟି ଦେଇଛି ନା।
ତୁ ଏଟା କାମୁଚା ହନା, ମୂଳରୁ କିଛି କାମ କରୁନି। ଯେମିତି ଯିଏ କହିବ ଆକୁ ଆଣିକି ଖଟଉଛନ୍ତି। ଆମର ମସ୍ତି ଚାଲିଛି ଏବେ। କୋଉଠି? କେବଳ
ଆଉ କିଛି ନାହିଁ।
ୟା ସେଇଠି ଖାଇ, ୟା ସେଇଠି।
ରହୁଛନ୍ତି କୋଉଠି ଲୋକ ସବୁ ସେଠି?
ସେ ସବୁ ଟେଣ୍ଟ ମରା ହେଇଥିଲା ସେଠି। ଯିଏ ରହିବା
ସେଠି ନାଗା ବାବା ପାଖରେ ବସିଛନ୍ତି।
ହାଏ କରିଦିଅ।
ସବୁ ଯୋଗିନୀ, ପେତିନୀ, କାନ୍ତାରାଣୀ ସବୁ ଏଇଠି ଅଛୁ। ଆସିକି ବସେ ଏଇଭଳିଆ ଗୋଟେ ଗନେ ଏଇଭଳିଆ ମଜାମସ୍ତି କରିବା ପାଇଁ କିଏ କୋଉଠିକି ଯାଏ? ଆମେ ଦି ଜଣ ଫୋନରେ ମସ୍ତି କରୁଥିଲୁ। ଏଇଠି ମାନେ ଆଜି ଦେଖା ସାକ୍ଷାତରେ ଟିକେ ଆଳାପ କରିବା ପାଇଁ ଆଜି ଆସୁଛୁ। ଏଇ ଯୋଉ ଆଳାପ ଆଉ ମିଳିବ? ବେ ତା ଜୀବନ କେତିକି ଛତିଆ ଦେଖ। ସେ ଯିବ ଏଇ ତୁ ଯିବ ଛେଲ
ଭିଡିଓଟା ମ୍ୟୁଟ୍ ମାରିଦବୁ।
କି?
ତୋର ଆଉ କଣ ଦେବି କହ?
ତୁ ଜନେଇଛୁ ସେ ତୁ କଣ ଟିକିଲି ମେସେଜ ଦଉଛୁ?
ତରକାରୀ କାଇଁ ଖାଉନୁ?
ନା ନା, ମୁଁ କିଛି କହିବାକୁ ଚାହୁଁନି।
ଖା, ମୁଁ କଲରା।
ତୁ ଏତେ ଧର୍ମୀ ଜ୍ଞାନୀ।
ନା, ମୁଁ କହୁଛି ସେ ଟିକିଲିକୁ ମୁଁ କିଛି କହୁନି। ମୁଁ କହୁଛି ଯିଏ ଯୋଉଠି ଅଛି ଭଲରେ ଖାଅ, ଭଲରେ ରୁହ।
ତୁ ବା କାନ୍ଥୁଲ ଟିକିଲି ପଳେଇଛୁ ବୋଲି।
କାନ୍ଦୁଥିଲି ଯେ, କିନ୍ତୁ ସେ ଆସିବା ଦରକାର, ତା ସହିତ ଟିକେ ଦେଖାଇଥିଲେ ଭଲ।
ସିଏ ଆଉ
ନା ନିଆକୁ ନା ଗୋଟେ ଝୁଳ ପକେଇ ଦେଇକି ରାତିରେ
ଦେଖେ ଅଛି।
ଏଇ ବୋ।
ବୋଉ, ମୁଁ କହିଲି ଏଇଥିରେ ଆଉ ଟିକେ ଝୋଳ ଦେଇକି ନେଇଯା, ରାତିରେ ଖାଇବୁ।
ଲୋ, ପାମ୍ପଡ଼ ଦେଇ।
ଏ ସିଏ ଦିଥର ହେଇଗଲା, ଦିଥର ହେଇଗଲା। ସିଏ ପାମ୍ପଡ଼ ଦେଇନି, ଭାତ ସରିଗଲା।
ମୋ ବୋଉ ଦୁନିଆ ଆଇଟମ କରୁଛି, କିନ୍ତୁ ଲୋକଙ୍କୁ ଦେଇ
ଖାଇସାରିଲା ପରେ ନା ନା, ପାମ୍ପଡ଼ଟା ହଜିମି ଜିନିଷ।
ଦେଇପାରୁନି।
ଖାଇସାଇନେ ସିଏ ଦବ।
ପିଆଜ ରସୁଣ ହେଇଯାଇଛି ପାମ୍ପଡ଼।
କ'ଣ?
ପାମ୍ପଡ଼ଟା ଯେତିକି ବଳିବ ସାଙ୍ଗେ
ଲୋ ଲୋ, ହଟ ହଟ କେସରେ ସେ ରୁଟି ଭଳିଆ ନରମି ଯିବ ନାଇଁ ନହେଲେ।
ବସ୍, ତୋ ଭାଇରା।
ଏବେ ଖାଇବା ଟାଇମ୍ ହେଇଗଲା। ଖାଇବାରେ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ହେଇଛି। ଉଷୁନା ଭାତ, ପାମ୍ପଡ଼, ଦହି ବାଇଗଣ, ନାଲୋ ସରି, ଫାଳି ବାଇଗଣ, ଭେଣ୍ଡି ଗୋଟା ଭଜା, କଲରା ଆଳୁ ଭଜା, ପନିର, ମସଲା ପନିର, ଡାଲି, ମଟର ତରକାରୀ, ଇଏ ବୋଧେ ମଟର ତରକାରୀ, ଇଏ ଦହି କାକୁଡ଼ି।
ଭେଣ୍ଡି।
ମୁଁ ଏବେ ଖାଇସାରେ। ବହୁତ କଷ୍ଟ କରିଛି। ଧନ୍ୟବାଦ ନାନୀ। ମୁଁ କିନ୍ତୁ ତୁ ଗନେ ଏତେ ପ୍ରକାର କରିବିନି, ଆଇଁଷଟେ କରିଦେବି, ଥୋଇଦେବି। ହଉ, ଫେର ଖାଇସାରେ ଦେଖା ହବ। ଆକୁ ସବୁ ଦେଖା, ଇଏ ଖାଉଛନ୍ତି, ଏଇଭଳିଆ ଆସିକି ସବୁ ଖାଉଛନ୍ତି। ମୋ ନାନୀ ରୋଷେଇ କରୁଛି, ଏମାନେ ସବୁ ଖାଉଛନ୍ତି। କେତେ କଷ୍ଟ କରୁଛି।
ଗୋଟେ ଗୋଟେ କଂସା ଥାଳି ଦେ, କଂସା ଥାଳିରେ ଦେଇ ଦେଇଛନ୍ତି।
ପୁରା ସଜେଇ ଦେବେ ଟିକେ ଟିକେ ଗିନା ଦେଇ।
ସେଟା ଖାଲି ସେ ଘର ଭିତରକୁ ପଳେଇଲା ବେଳକୁ ଖାଲି ବାସ୍ନା ବାସ୍ନା ମାନେ।
ଏ ରାଜସ୍ଥାନରେ ଚକି ଦାମିରେ ସେଇଆ।
ତାଙ୍କର ଖାଇବା ସରିଲାଣି।
ପୁରା ଅରିଜିନାଲ ଗାଈ ଘିଅ ସେଠି ହେଲେ ଆସି ସବୁ ଥୁଆ ହେଲା। ମୁଁ ଆଉ କଣ କରିବି? ମୋ ଲୁଗା ଦେଇ ବସିଛି ଯେ ସେ ତାର ଘିଅରେ ଛାଣ ଯାହା କରନ୍ତୁ ଖାଇବୁ ତ। ବୋଲେ ସେ କେମିତି ଜଲ୍ଦି ଘିଅରେ ଛାଣିନାହାନ୍ତି ବୋଧେ, ସେଇଥିରୁ ଏଣିକିରି ଚାରିଟା ଖାଇକି ଆଇଛି।
ମୋର ଏପର୍ଯ୍ୟନ୍ତ ଖାଇବା ସରୁନି, ଏତେ ଆଇଟମ୍ ଖାଇପାରୁନି।
ବାବୁନିର କ୍ଷୀର କ୍ଷୀର ବାସ।
ନା, ଆମର ଖିଆ ପିଆ ତଳି ପେଟକୁ ପଡ଼ିଗଲା। ଆମର ତ ପୁରା ଭର୍ତ୍ତି ହେଇଗଲା। ଆମେ ଟିକେ ପେଟେଇକି ନ ଶୋଇନା ଆମେ
ଆମ ଖାଦ୍ୟଟା ତଳି ପେଟକୁ ଯାଇ ବାଇକାଟ।
ଆମେ ଏଇଭଳିଆ ମସ୍ତି ହଉ ଯେ ଆମେ ଯେତେବେଳେ ବାହା ହେଇନଥିଲୁ କି ଉତ୍ପାତ।
ସେଇ ଦିନ ଗୁଡ଼ିକ ମନେ ପଡିଯାଉଛି।
ଓହୋ, ସେ ଯୋଉ ମନା ଉପରେ ପାର୍କ।
ଆଉ ସେ ଝାଡ଼ କରିକି।
ହୁଁ। ହେଲେ ନାଗିଗଲେ ଲୋ, ଇଏ ନାଗିଗଲେ ଲୋ। ଏଇଖିଣି ଭଲ ବାହା ପାଇଁ ଏଇଖିଣି ନଗା ନାଗି ଏ କଣ କହୁଛନ୍ତି ଲୋ ମା?
ସେ ଗୋଟେ ଗୀତ ଗାଇଦେ।
ଗୋଟେ ଭଲ ଗୀତ ମତେ ଗୀତ ଆସେନି, ତମେ ଟିକେ ଗାଉନା, ମୁଁ ଦେଖିବି।
ଗାନି। ଯୋଉ ଇଏ ପା।
ତୁ ବା ଭଲ ଗୀତ ଶିଖିଛୁ।
ସେ
ଏଇ ଯୋଉ ଏବେ ଛି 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 ରେ ନାନୀ ଛି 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 ରେ ନାନୀ ଛି।
ସେଇ ଗାନା ଗୀତ ଗାଇପାରିବିନି।
ଏ ବ୍ୟକ୍ତିର ସ୍ୱାମୀ।
ସ୍ୱାମୀ ସ୍ୱାମୀ ସ୍ୱାମୀ।
ପଳେଇଲେ, ଦେଖେଇଛୁ ନା ସେ ବ୍ୟକ୍ତି କି?
ହଁ, ଜଗା, ବାଏ ବାଏ।
ହେଇନଥିଲେ କି?
ନା ବା।
ହେ, ଇଏ ଫେରିକି ଆସିକି ଚା ପିଅ।
ସେଇ ଚା ପାଇଁ ଫେରିକି।
ହଁ ଯେ ଚା, ଓହୋ, ଗ୍ୟାସ୍ ଆସିଲେ ଚା ବନାବ।
ଆଉ ଆମର
ଓହୋ।
ଗ୍ୟାସ୍ ଆସିଲେ
ଦେଖିନି ସେ କେତେ ଗୋଟେ ପୁରୁଷ ଛୁଆଟେ ଚିନ୍ତା କରିବେ।
ତାହେଲେ ଚା ନେଇ ଆସିବୁ, କହିବୁ ଲୁଣ ନାହିଁ।
ଏ ଘର ସବୁ ବହୁତ ପୁରୁଣା, 100 ବର୍ଷର ଘର।
ଏଇ
କିନ୍ତୁ ବାଡ଼ି
ଆଗରୁ କ'ଣ ଜଳା ହଉଥିଲା, ଆଉ ତ ଏখানে ଜାଳିବାକୁ ନାହିଁ, ସବୁ ତ ଗ୍ୟାସ୍ ହେଲା।
ଆଉ ଚୁଲି କେହି ତ ଚୁଲିରେ କିଛି କଲେନି। ଏ ଦେଖିନି କାଠ ଗଡ଼ ନା? କେତେ କାଠ ଗଡ଼ ପଡ଼ିଛି ସବୁ। ତାହେଲେ ବାଁସ ବାଡ଼ ବୁଜା, ଏଇ ବାଡ଼ ସବୁ ବୁଜା ହେଲା ଏ।
ଦେଖନି କେମିତି ବାଡ଼ି ସବୁ ହେଇଛି।
ଆଉ ପତ୍ର ବା କାଣ୍ଡି ହେଇଛି, ଦେଖୁନୁ, ଚାଲୁନୁ ବାଡ଼ି କି।
ଏଇ ଯୋଉ ଇଏ ସପୁରୀ ପଣସ ଗଛ ଗୁରା।
ଗଛ ଅଧା କଟା ହେଇଗଲା ବା।
ଏଇଗୁରା ଲୋ, ଏଥର ମତେ ଯୋଉଟା ଦେଇନଥିଲା, ଏତେ ଦିନ ପରେ ଗୋଟେ ହେଇଥିଲା।
ହଁ ନା?
ହଁ, ବହୁତ ବର୍ଷ ହେଇଗଲାଣି ନା?
ହଁ।
ଗଢିଆ ଇଏ ଦଳ ଗଢିଆ।
ଦଳ ଗଡ଼ିଆ ହେଇଗଲା ସବୁ।
ଦଳ ଗଢିଆ।
ହଁ, ଆଉ ଦଳ ଆଉ ସଫାସଫି କରୁନାହାନ୍ତି, ଆଉ କରିବେ ଇଏ। ଦେଖୁନୁ କେତେ ପତ୍ର ଲୋ, ଖିଆଲ ପଡ଼େ ସାନ କଥା। ଏଇ ପତ୍ର ଯଦି ଆମ ବାଟରେ ଯେତିକି ପତ୍ର।
ଓଉ ଖୁଣ୍ଟିଲି, ଓଉ ଗୁରା କେତିକି ପଡ଼ିଛି। ସେ ଓଉ ସବୁ ଉଚ୍ଚାର ହେଇଛି ନା? କେତିକି ସବୁ ପଡ଼ିଛି ଲୋ। ଏଇଟା ଭଲ ନା ଖରାପ ଲୋ ନାନୀ? ନା ରହିବ ନା? ଆଉ ମୁଁ ଏଇ ଚାରିଟା ଓଉ ଖୁଣ୍ଟିଛି। ହୁଁ, କଠା ହେଇଛି ଲୋ, ଟିକିଲି ଟିକିଲି କଠା ହେଇଛି। ଆଁ।
ଦିଲ୍ଲୀ ଗଲା ବେଳକୁ ଟିକେ ଟିକେ ହେଇଥିଲା। ଆଉ ଏବେ କଣ ଏ କଠା ଦିଟା।
ଏଡ଼ିକି ଏଡ଼ିକି ଟିକେ ଟିକେ।
ହଁ, ଆମର ପଛୁଆ ହୁଏ ଟିକେ, ମୁଁ କୁହେନି। କୁକୁଡ଼ା ଯେତେବେଳେ ମାଗିଲା।
ଆମେ ଚାଲିଲୁ ହନୁମାନ ମନ୍ଦିର ଚରମପାର। ଏଠି ଯେଉଁ ହନୁମାନ ମନ୍ଦିର ତଳୁ ବାହାରିଛନ୍ତି, ସେ ହନୁମାନ ମନ୍ଦିର ଏଠି। ସାନ ସାନ ଏଇଠି ନୂଆ ଏବେ ହେଇଛି ମନ୍ଦିରଟା, ପୁରା ନୂଆ ଏବେ ବନା ହେଇଛି, ବହୁତ ସୁନ୍ଦର ହେଇଛି। ଆସନ୍ତୁ ମନ୍ଦିର ଭିତରକୁ ଯିବା। ସୁନ୍ଦର ହେଇଛି ଦେଖ। ଛୁଆମାନେ ଆମର ସବୁ ଗଲେ। ଏଇଠି ପୁରା ବାହାରୁଛନ୍ତି ତଳୁ ମନ୍ଦିର ପୁରା ତଳୁ। କେବେ କ'ଣ ବାହାରିଲେ?
ପ୍ରଭୁ ହନୁମାନଙ୍କ ଆବିର୍ଭାବ ହେଲା ମୋଗଲ ଶାସନ ପୂର୍ବରୁ ସିଏ ଏଠାରେ ଅଧିଷ୍ଠିତ ହେଇଛନ୍ତି। ମୋଗଲ କାଳରେ ତାଙ୍କୁ ଗୋପ୍ୟ ରଖାଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଆତ୍ମପ୍ରକାଶ କଲେ ଏବଂ ଏଠି ପୂଜା ପାଇଲେ। ପ୍ରଥମେ ତାଙ୍କର ଗୋଟେ କାଠ ମନ୍ଦିରଟେ କରାଯାଇଥିଲା। ସେ
ସବୁ ରୂପାର କାରୁକାର୍ଯ୍ୟ ହେଇଛି ଏଠି। ଆସିଗଲୁ ଫେରେ ଶନି ମନ୍ଦିର। ସେଠି ହନୁମାନ ମନ୍ଦିର ବୁଲିକି ଫେରେ ଆସିଲୁ। ଶନି ମନ୍ଦିର ହେରିକା ବୁଲି ସେଠି ହନୁମାନ ମନ୍ଦିର କତିରେ ଆଇଲୁ। ଏବେ ଏଠି ଶନି ମନ୍ଦିରରେ ବୁଲିକି ଆମେ ଘରକୁ ଯିବୁ। ପୁରା ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଏଇଠି ସେଇଠି ସାମ୍ନାରେ ହନୁମାନ ମନ୍ଦିର ବିକରଣ ହେଇଛି ଏବେ, ପୁରା ମାଟି ତଳୁ ବାହାରିଛନ୍ତି। ଆଉ ଘରକୁ ଯିବାକୁ ମନ କରୁନାହାନ୍ତି, ଅନ୍ଧାର ହେଇଗଲାଣି।
ମୁଁ ସେ ଆସିକି ଏଇଠି ବସିଛି। ମୁଁ କହିନି କ'ଣ କନି, ସେ ଛୁଆ ଝୁଲିଲେ ମୁଁ ଯିବି। ମୋ ପୁଅ କହୁଛି ମୁଁ ଏଠୁ ଛାଡ଼ିକି ଯିବି। କ'ଣ କରିବି?
ଇଏ କହୁଛି ମୁଁ ଯିବିନି ଆଉ ଘରକୁ।
ଏଥିରେ କିଛି ହବନି, ଏଥିରେ କିଛି ହବନି। ତମେ ଗୋଡ଼ରେ ଲାଗିବ।
ଏ ଆସ, ଆମେ ପା ଘରକୁ ଯିବା ଫେରେ। ଫେରେ ଏଥିରେ ଖେଳିଲେଣି। କ'ଣ କହି, ମୁଁ ଯେତେ କହୁଛି ଘରକୁ ଯିମି ଯିମି, ଇଏ ନ ଆସିନେ ଗଲା। ଗାଈ ଗୋରୁ ଭାଇ ସେଠି ଛିଡ଼ା ହେଇଛନ୍ତି। ଇଏ ଛୁଆମାନେ ଏଠି ଖେଳୁଛନ୍ତି। ଏଇ ଚାଲ ଏବେ ଥାଉ ବାବା, ଆଉ ଖେଳ ନା, ଚାଲ ଏବେ। ଇଏ ଯେଉଁ ଖେଳ ପାଇଯାଇଛନ୍ତି, ଇଏ ସବୁ ଛାଡ଼ିକି ଯିବାକୁ ଏ ଛୁଆ ଗୁଡ଼ା ମନ କରୁନାହାନ୍ତି। ଏଠି ଗାଈମାନେ ବି ଅଛନ୍ତି। ମନ୍ଦିର ପାଇଁ ମାନେ ଏ ଗାଈମାନେ ସବୁବେଳେ ଏଇଠି ହିଁ ରୁହନ୍ତି। ମନ୍ଦିର ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଚା ପିଇମିନି, ମୁଁ ଘରୁ ବାହାରିକି ଯିମି ନା।
ସେଇ ତ।
ଇଏ କୁଆଡ଼େ ଗଲେ କି? ମସ୍ତି ଏଇଠୁ ଶେଷ। ଏବେ ଆମେ ଘରକୁ ବାହାରିଲୁ। ଆଉ କ'ଣ?
ଏଇଭଳିଆ କହିଦବ, କହିଦେଇ ଚାଲ।
ହଁ, ଏବେ ଯାଉଛୁ।
Bye bye.
Bye bye. ଆମେ ଆସିଲୁ, ଆମର ସରିଗଲା। ଏବେ ଆମେ ଘରକୁ ଯାଉଛୁ, ରହୁଛୁ। Bye bye. ବାବୁ କାଳିଆଟା ପ୍ଲେଟଟା। ସେଠୁ ଆସିକି ଫେର ଗୁପଚୁପ ଖାଇବା। ୟାଙ୍କ କଥା ତମେ କୁହ ନା, ମୁଁ କହିଛି ନା ତମକୁ। ସେଠୁ ଆସିକି ଗୁପଚୁପ ଡାଲ ଦେଖା ଟିକେ। ଏବେ ଗୁପଚୁପ ଫୁପଚୁପ ଖାଇକି ଏବେ ଆମେ ଘରକୁ ଯାଉଛୁ। ରହୁଛି, ବାଏ ବାଏ।